ନାନୀ।
ହୀରାଟା।
ନେଇ ଲଗେଇବ।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ କେତେଟା ଇନକମ୍ କରିବା ସହିତ କେତେଟା ପାର୍ସଲ ଡେଲିଭରି କରିଥିଲି। ଆଜି ହେଉଛି ତାର ନେକ୍ସଟ ଡେ। ନେକ୍ସଟ ଡେରେ ସକାଳୁ ପୁରା ଗାଧୁଆ ପାଧୁଆ ମସ୍ତ ଖାଇ ପିଇକି ପୁରା ଅଫିସକୁ ପଳେଇ ଆସିଛି। ଅଫିସକି ଆସିଲା ପରେ ମୋର ଯେତକ ପାର୍ସଲ ପିକଅପ୍ ସବୁ ମୁଁ ଆଉଟ୍ ସ୍କାନ କରିକି ବର୍ତ୍ତମାନ ବାହାରି ପଡ଼ିଲିଣି ଫିଲ୍ଡକୁ। ମୋର ଯେମିତି ଦେଖିପାରୁଥିବେ, ବସ୍ତାରେ ମୁଁ ରଖିଦେଇଛି ମୋ ପାର୍ସଲ। ଆଉ ଆଜି ମୋତେ ମିଳିଛି ସ୍ୟାଡ଼ୋ ଫ୍ୟାକ୍ସରୁ ଗୋଟେ ପାର୍ସଲ ପିକଅପ୍ ମିଶାଇକି 27ଟା, ଆଉ ଏକ୍ସପ୍ରେସ୍ ସର୍ଭିସରୁ ମାତ୍ର ପାର୍ସଲ 3ଟା, ପିକଅପ୍ ନାହିଁ। ଯେହେତୁ ଆଜି ଭାରତ ବନ୍ଦ, 27ଟା ପାର୍ସଲ ଆଜି ଅଛି, ଗାଡ଼ି ଆସିନି ଆମର। ତ ସେ ଯାହା ବି ହଉ, ତ ମୁଁ ବି ବାହାରି ପଡ଼ିଲିଣି। ମୋ ସହିତ ଆମର ବାଦଲ ବି ବାହାରି ପଡ଼ିଲାଣି। ବାଦଲ ରେଡ଼ି?
ମୋର ଆଜି ଛୁଟି ପରା।
ଛୁଟି ଆଜି କ'ଣ ପାଇଁ?
ଆଜି ଏସି ଅଛି, 7ଟା ଏସି।
ଏସି?
ସର୍ଭିସିଂ ଅଛି।
ଆଉ ଗୋଟେ କଥା, ବାଦଲ ଏସି କାମ କରୁଛି। ଯିଏ ବି ଯାହାର ବି ଏସି ମାନେ କ'ଣ କିଛି ପ୍ରୋବ୍ଲେମ୍ ଅଛି ବା ସଜ କରିବାର ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଇନଷ୍ଟାଗ୍ରାମରେ ମୋତେ DM କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ବିକ୍ରମ ଏକ୍ସପ୍ରେସ୍ 400। ଯେତେ ଲୋ ମାନେ ପଇସା ଖର୍ଚ୍ଚ, ବଜେଟ୍ ଖର୍ଚ୍ଚ ହେବ, ସେତିକି ଲୋ ବଜେଟ୍ରେ ବାଦଲ ହେଇକି ସଜ କରିଦେବ ଆପଣଙ୍କର ହେଲା। ଏତିକି ଭରସା ରଖନ୍ତୁ। ଆଉ ଦିହୁଟ ଭାଇ ବାହାରି ପଡ଼ିଲେଣି। ଭାଇ ରେଡ଼ି? କେତେଟା ଆଜି?
31ଟା ପିକଅପ୍ ଦେଇନାହାନ୍ତି।
କେତେଟା?
ପାର୍ସଲ ଅଛି 31ଟା, ପିକଅପ୍ ଦେଇନାହାନ୍ତି। ନେଇକି ଆଜି 100 ଲାଗିଯିବ।
ଠିକ୍ ଅଛି। ଆଜି ଆମେ ହେଉଛୁ ତିନି ଜଣ ଯାକ ଗୋଟେ ଗୋଟେ ରୁଟ୍ର। ବାଦଲ, ଦିହୁଡ଼ି ଭାଇ, ମୁଁ ଗୋଟେ ରୁଟ୍ରେ, ଆମ ତିନି ଜଣ ଯାକ। ଯେହେତୁ ଏବେ ଲୋଡ଼ ଟିକେ କମ୍, ସବୁଠୁ ଭାଗ ବାଣ୍ଟି ହେଇଯାଉଛି। ଆଉ ଯେତେବେଳେ ଲୋଡ଼ ଅଧିକ ଆସିବ ଭାଇ, ମୁଣ୍ଡ ଅନ୍ଧାର ହେଇଯିବ। ତ ସେ ଯାହା ବି ହଉ, ଆମେ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଚାଲ ଫିଲ୍ଡରେ ବାହାରିବା ଆଉ କଷ୍ଟମରଙ୍କ ସହିତ ମିଶିବା ସହିତ କଷ୍ଟମରଙ୍କୁ ପାର୍ସଲ ଡେଲିଭରି କରିବା। ହ୍ୟାଲୋ। ହଁ ଭାଇ, କେଉଁଠି ଅଛନ୍ତି? କଲ୍ୟାଣ ମଣ୍ଡପଠି। ଶୀଘ୍ର ଟିକେ ଆସନ୍ତୁ। ତ ଗାଇଜ୍, ମୋର ଫାଷ୍ଟ ପାର୍ସଲକୁ ଡେଲିଭରି କରିବା ପାଇଁ ମୁଁ କଷ୍ଟମର ଲୋକେସନ୍ ଆସିକି ପହଞ୍ଚି ଯାଇଛି। ଆଉ ଆପଣମାନେ ଶୁଣିଲେ ଯେମିତି କଷ୍ଟମର ମୋତେ କହିଲେ ଯେ ଲୋକେସନ୍ଟା, ଆଉ ସେ କହିଲେ ଭାଇ ଠିଆ ହେଇଥାଅ, ମୁଁ ଯାଉଛି। ତ ଠିକ୍ ଅଛି, ଚାଲ ୱେଟ୍ କରିବା ଆଉ କଷ୍ଟମର ଆସିଲେ ତାଙ୍କୁ ପାର୍ସଲ ଡେଲିଭରି କରିବା। ତୁମର ଭାଇ ଓଟିପିଟା?
ମୋର ଆଉ ଗୋଟେ ବି ଅର୍ଡ଼ର କରିଥିଲି ଯେ।
ଫୁଲ୍ ଟସ୍।
ଆସିନି। ହ୍ୱାଟ୍ସଆପ୍ରେ ବି ଆସିଥିବ।
ନାଇଁ, ମେସେଜ।
ଖାଲି message?
Normal 9460। ୟୁଟ୍ୟୁବରେ ତୁମେ ଆସିଲେ ଚଳିବ ତ?
ହୁଁ।
ୟୁଟ୍ୟୁବରେ ବାହାରିଲେ ଚଳିବ ତ? ଠିକ୍ ଅଛି, କାହିଁକିନା ଚାଲିଛି, ସୁଟିଂ ଚାଲିଛି ହେଲା। ଠିକ୍ ଅଛି।
ଆଇଡିଟା କହିଲନି।
ବିକ୍ରମ ଏକ୍ସପ୍ରେସ୍ 4001। ଇନଷ୍ଟାରେ ବି କେତେବେଳେ ତୁମ ଫିଡ଼୍ରେ ଆସିଥିବ ବି ବେଳେବେଳେ। ଚୋବଇବନି। ଛୋଟ କୁକୁରଟେ। ତ ଭାଇ, ଆପଣମାନେ ଦେଖିଲେ, ଭାଇ ପାର୍ସଲ ଆସିକି ନେଇଗଲେ। ଆଉ ଗୋଟେ ଛୋଟ କୁକୁରଟେ ଆମର ଆଣ୍ଟି ଜଣେ ତାକୁ ଆଣିଥିଲେ ବାହାରକୁ, ତାକୁ ଟିକେ ଗେଲ କରିଦେଲେ। ତ ଠିକ୍ ଅଛି, ଚାଲ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ସେକେଣ୍ଡ ପାର୍ସଲ ଦେବା ପାଇଁ କଷ୍ଟମରକୁ କଲ୍ କରିବା ସହିତ ତାଙ୍କ ଲୋକେସନରେ ପହଞ୍ଚିବା। ଜୟ ଜଗନ୍ନାଥ ଭାଇ।
ଆଉ କଣ, କୁଆଡେ ଯାଉଛ? ଭଲରେ ଦେଖା ହେଇପାରୁନି।
ଭାଇ, ବର୍ଷେ ହେଲା କାମ ଛାଡ଼ି ଦେଇଥିଲି, ସେଥିପାଇଁ ଦେଖା ହେଇନଥିଲା ହେଲା କି। ଆଉ ଭଲ ଅଛ?
ମଝିରେ ତାଙ୍କୁ ପଚାରୁଥିଲି, ସେ ଯୋଉ ରହୁନି କି ସେଇ ପାଖାପାଖି, ତାଙ୍କୁ ପଚାରୁଥିଲି। ମୁଁ କହିଲି ଆଉ କଣ ସେଇ ଭାଇ ଯୋଉ ସ୍କୁଟି ନେଇକି ଆସୁଥିଲେ ଇଲେକ୍ଟ୍ରିକ ବାଲା, ଆଉ ସେ କହିଲେ କାହିଁ ସେ ତ ଆଉ ଆସୁନାହାନ୍ତି ସେ ଆଉ ଭଲରେ।
କାମ ଛାଡ଼ି ଦେଇଥିଲି ବର୍ଷେ ହେଲା।
ମୁଁ ଭାବିଲି ଆଉ ବୋଧେ କୋଉଠି ଗୋଟେ ଲାଗି।
ଠିକ୍ ଅଛି। ନାଇଁ ଭାଇ, ଭଲ ଅଛ। ଦେଖୁଛ, ପଚାରୁଛ, ମନେ ରଖୁଛ, ସେଇଟା ହଉଛି ବଡ଼ କଥା।
ଜୀବନରେ କଣ ଅଛି କହିଲ?
ସେଇଟା ହଉଛି ବଡ଼ କଥା ଭାଇ, ମାନେ ମନେ ରଖିଛ ମତେ, ସେଇଟା ହଉଛି ବଡ଼ କଥା।
ମଣିଷ ଜୀବନ। ଏ ତାଙ୍କୁ ମୁଁ ମଝିରେ ମଝିରେ ପଚାରେ, ତାପରେ ଗାଡି ବି ଦେଖେ। ଏ ତାପରେ ମଝିରେ ଯାଇକି ଯୋଉ ସ୍ତ୍ରୀ ଲୋକଟା ନୁହଁ, ଆଉ ଜଣେ ମୋଟା ହେଇକି ଗୋଟେ କିଏ କଳା ହେଇକି ଥିଲା, ତାଙ୍କୁ ପଚାରିଲି। ମୁଁ କହିଲି ଭାଇ, ତମର ଯୋଉ ଆଉ ଜଣେ ନାଲିଆ ସ୍କୁଟି ନେଇକି ଆସନ୍ତି ଇଲେକ୍ଟ୍ରିକ ସ୍କୁଟିରେ, ସିଏ କାହିଁ ଆଉ ଆସୁନାହାନ୍ତି? ସେ କହିଲେ ନାଇଁ, ସେ ଆଉ ଆସୁନାହାନ୍ତି ତ ଭଲରେ, କାହିଁ କିଛି ଖୋଜ ଖବର ନାହିଁ। ଭାବିଲି ଗୋଟେ ଭଲ ହଁ ଭାଇ, ବାଇ।
ହଉ, ଠିକ୍ ଅଛି ଭାଇ, ଯାଉଛି, ଆଁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇ ହେଉଛନ୍ତି ଆମର ଏନ୍ଏସିରେ ଜଣେ ଜବ୍ କରିଛନ୍ତି, ସଫେଇ କର୍ମଚାରୀ। ତ ହିସାବ କର, ଦେଖ, ମୁଁ ତାଙ୍କ ସାଥିରେ, ତାଙ୍କର ମୋର ରିଲେସନସିପ୍ ସେମିତି କିଛି ନାହିଁ ହେଲା, ଖାଲି ବାସ୍ ଦେଖା ପରିଚୟ, ଚିହ୍ନା ପରିଚୟରେ ଯାହା ପରିଚିତ କହିବାକୁ ଗଲେ ଚଳେ। ତାଙ୍କ ସାଥିରେ ମୁଁ ଭଲରେ ମିଶିଛି, ଭଲରେ କଥାବାର୍ତ୍ତା ହେଇଛି ବୋଲି। ଦେଖ, ମୁଁ କାମ ବର୍ଷେ ହେଲା ଛାଡ଼ିଥିଲି, ତା ପୂର୍ବରୁ ଭାଇଙ୍କ ସହିତ ମୁଁ କଥା ହୁଏ, ଦେଖା ହୁଏ, ଯେତେବେଳେ ବାଟରେ ଦେଖିଦେଲେ ପଦେ ଡାକିଦିଏ ଭାଇ ବୋଲିକି। ତ ସେଇଟା ଡାକୁଥିଲି ବୋଲି ଦେଖ, ସିଏ ମୋତେ ମନେ ରଖିକି ମାନେ ପାଞ୍ଚ ଜଣଙ୍କୁ ପଚାରିଛନ୍ତି ଯେ କାହିଁ ଆସିନାହାନ୍ତି ବୋଲି, କି ଭାଇ ସେ ଭାଇଙ୍କର ଦେଖା ଦର୍ଶନ କାହିଁ ମିଳୁନି ବୋଲିକି। ଦେଖିପାରୁଛ ନା, ଏଇଟା ହେଉଛି ଭାଇ ଭଲ ପାଇବା।
ତ ମଣିଷ ଜୀବନରେ ସେ ଯେମିତି କହିଲେ କିଛି ନାହିଁ, ସତ କଥା, ମଣିଷ ଜୀବନରେ କିଛି ନାହିଁ। ଆମେ ଯଦି ଭଲରେ ଚଳିବା ନା, ଆମକୁ ପାଞ୍ଚ ଜଣ ଲୋକ ମନେ ରଖିବେ। ତ ଠିକ୍ ଅଛି, ଚାଲ, ବହୁତ ଗପିବାନି। ମ୍ୟାଡ଼ାମକୁ କଲ୍ ତ କରିଦେଇଥିଲେ, ଚାଲ ତାଙ୍କ ପାର୍ସଲ ସକ୍ସେସଫୁଲ୍ ଡେଲିଭରି ମାରିବା।
ଆଜ୍ଞା, ଦୁଆରକୁ ଆସନ୍ତୁ।
ମୁଁ ଏଇଠି ଅଛି ବା, ଲାଷ୍ଟ ଆଡ଼େ ଆସିବି।
ହଁ, ଠିକ ଅଛି।
ଡଲି ତ? ଦେଖନ୍ତୁ OTP। Message option. 4341। Madam, ଆପଣଙ୍କର ଗୋଟେ ଫୁଟେଜ୍ ଆସିଛି। ଆପଣ ଯେତେବେଳେ ଆସିଲେ କ୍ୟାମେରା ଲାଗିଛି, ଫୁଟେଜ୍ ଗୋଟେ ଆସିଛି। ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛି, ତ ଆପଣଙ୍କ ଛାଡ଼ିଲେ କିଛି ପ୍ରୋବ୍ଲେମ୍ ଅଛି କି? ମାନେ ମୁଁ ମୁହଁ ବ୍ଲର୍ କରିଦେବି, ମୁହଁ ଦେଖାଯିବନି। ଏଇ ଟାଇପ୍ର ଦେଖନ୍ତୁ, ଇନଷ୍ଟାରେ ଦେଖାଉଛି, ମାନେ ପରମିସନ୍ ନେଇକି ଛାଡ଼ୁଛି, ହେଲା କି? ଏଇ ମ୍ୟାଡ଼ାମ୍ ଜଣେ ଆସିଲେ, ମୁହଁ ବ୍ଲର୍ କରିଦେଲି। ଏଇ ଟାଇପ୍ର ପ୍ରୋବ୍ଲେମ୍ ନାହିଁ ତ? ଠିକ୍ ଅଛି, ଧନ୍ୟବାଦ। ଚାଲ, ଆମେ ସେ ଦିଦିଙ୍କୁ ତ ପାର୍ସଲ ବି ଦେଇଦେଲେ, ଆଉ ତାଙ୍କଠୁ ବି ପରମିସନ୍ ଆଣିଲେ ଯେ ଆମେ ଇନଷ୍ଟା ବା ୟୁଟ୍ୟୁବରେ ଛାଡ଼ିପାରିବା ନା ନାହିଁ। ତ ଦିଦି ଯେମିତି କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଛାଡ଼ିପାରିବ। ତ ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। OTPଟା ଯେଉଁ ମୋବାଇଲଟା ଯାଇଛି। ଭାଇ, ଗୋଟେ କଷ୍ଟମରଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି, ସାନକରଡ଼ାର ଆମର ଗୋପୀନାଥ ପ୍ରସାଦ ଯେଉଁଟା କୁହାଯାଉଛି। ଆଜ୍ଞା, ତମର ସୁଇଚ୍ ଅଫ୍ ହେଇଯାଇଛି ଟି? ଆସ, ଭଲ ହଜିଲା ବେଳ ତ ଖୋଜିଲା ଠିକ। ହ୍ୟାଲୋ। ପାର୍ସଲ ଥିଲା ଗୋଟେ।
ଘରେ ଦେଇକି ଆସ, ଏଇଠୁ ପଇସା ନେଇଯାଉ ସ୍କୁଲଠୁ।
ତମେ ସିଆଣିଆ ହେଇଗଲଣି ଏବେ?
ନାଇଁ, ମୁଁ ବେପାର ଆସ ଆସ।
ତମେ ଗୋଟେ ସିଆଣିଆ ହେଇଗଲଣି ଏବେ।
ସିଆଣିଆ ନୁହଁ, ଆସ, ନେଇଯିବ ପଇସା, ଆସ।
ହଁ, ଯାଉଛି।
ଦେଇକି ଆସ ଘରେ।
ହଁ, ହଉ।
ହଁ।
ଘରେ କହିଥିବ ରୋଷେଇବାସ କରିଦେଇକି ରଖିଥିବେ, ଖାଇଦେଇକି ଯିବି ହେରି ଏକାଥରେ।
ହଁ, କହିବି ନା।
ଭୋକ ହେଲାଣି।
ଖାଇକି।
ହଁ, ଯାଉଛି ଯାଉଛି। ହେଲା, ଯାଉଛି।
ହଁ।
ଲକ୍ଷ୍ମୀ ପ୍ରଧାନ ନୁହଁ କି? ଯାହା ହଉ, ଆମର ସେ ପାର୍ସଲ ଆରାମସେ ପଳେଇଲା। ଧନ୍ୟବାଦ ସେ ଦିଦିଙ୍କୁ, ସିଏ ମୋତେ ଅନେଇକି ବସିଥିଲେ ଭାଇ। ତାଙ୍କର ମାନେ ସିମ୍ଟା କିଛି ପ୍ରୋବ୍ଲେମ୍ ଲାଗି ସେଇଟା ସୁଇଚ୍ ଅଫ୍ ଥିଲା, କିନ୍ତୁ ସିଏ ଅନେଇକି ବସିଛନ୍ତି 2 ଦିନ ହେଲା ଯେ ଦ୍ୱିପହରେ ମୁଁ ବସିବି ଏଇ ଜାଗାରେ, ଯଦି କିଏ ଆସିଲା ତାଙ୍କୁ ପଚାରିକି ପାର୍ସଲ ନେବି। ତ ଯାହା ହଉ, ପାର୍ସଲ ନେବାରେ ତାଙ୍କର ମୋଟିଭ୍ ଥିଲା, ସେଥିପାଇଁ ସେ ବସିଥିଲେ। ଆଉ କୌଣସି କାରଣବଶତଃ ତାଙ୍କର ସିମ୍ଟା ମାନେ ସୁଇଚ୍ ଅଫ୍ ଅଛି, ମାନେ ବ୍ଲକ୍ ହେଇଯାଇଛି କ'ଣ ବୋଧେ। ତ ସେ ଯାହା ହଉ, ପାର୍ସଲ ଗଲା ହାରି, ସେଇଟା ହେଉଛି ବଡ଼ କଥା। ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। ଆଉ ଭାଇ, ଏବେର ସମୟ ହେଲା 12:35। 12:35 ଭିତରେ ମୁଁ 14ଟା ପାର୍ସଲ ଡେଲିଭରି କରିପାରିଛି, ଆଉ ପ୍ରୋଗ୍ରେସରେ, ଇନ୍ ପ୍ରୋଗ୍ରେସରେ ଆହୁରି 14ଟା ଅଛି। ତ ଭାଇ, ଖରା ତ ସେମିତି ହେଉଛି କେଡ଼େ ଜୋରେ, ଆପଣମାନେ ସମସ୍ତଙ୍କୁ କହିଛି। ତ ଆମର ଭାଇ ଜଣେ ଆସିଲେଣି ପାର୍ସଲ ନେବାକୁ। ସେଇଥିପାଇଁ 7 ଦିନ ରିଟର୍ଣ୍ଣଟା କ'ଣ ପାଇଁ ଦେଉଛି? ସେଥିପାଇଁ ଦେଉଛି, ତୁମେ ରିଟର୍ଣ୍ଣ କରିବାର ନହେଲେ କି ଭଲ। ମୋତେ ନହେଲେ ସେଇ ନମ୍ବରରେ କଲ୍ କର, ମୁଁ ବତେଇଦେବି, ଟେନସନ୍ ନିଅନି, ହେଲା? ତୁମେ ଚିନ୍ତା କରିବାର ନାହିଁ, ମୋତେ ସେଇ ନମ୍ବରରେ କଲ୍ କର, ମୁଁ ବତେଇଦେବି। ସମସ୍ତଙ୍କୁ ସବୁ ଜିନିଷ ଜାଣିପାରନ୍ତି କି? ତ ଆମର ଭାଇ ବୋଧେ ଫାର୍ଷ୍ଟ ଟାଇମ୍ ମଗାଉଛନ୍ତି ମେସୋରୁ, ତ ସେଥିପାଇଁ ଜାଣିପାରିନାହାନ୍ତି କିଛି ଜିନିଷ। ଠିକ୍ ଅଛି, କିଛି କଥା ନାହିଁ। ଯେଉଁମାନେ ବି ନ ଜାଣିପାରିବ, ଆମକୁ ପଚାରିବ, ଆମେ ବତେଇଦେବୁ, କିଛି ଅସୁବିଧା ନାହିଁ। ମନ ଇଚ୍ଛା କିନ୍ତୁ କିଛି ମାରିବେନି, ଯାହାଫଳରେ କି ରିଟର୍ଣ୍ଣ ଆପଣଙ୍କର ରିଜେକ୍ଟ କରିବା ପାଇଁ ପଡ଼େ, ହେଲା? ଯାହା ଆପଣଙ୍କର ମନେକର ଅଲଗା ଆସିଛି କି ଅଲଗା କଲର୍ ଆସିଛି କି ଡିଜାଇନ୍ ଅଲଗା ଆସିଛି, ତା ହିସାବରେ ଆପଣ ଯେଉଁ ଅଛି ଆମର ଅପସନ୍ ଗୁଡ଼ାକ, ସେଇ ହିସାବରେ ମାରିବେ। ତ ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। ଆଉ ଭାଇ, ଏବେ ଗୋଟେ ପାର୍ସଲ ଜଣ ଘରେ ଦେଇକି ଆସିଲି, ହେଲା।
ତ ସେଇଟା ଜଣେ ଚିହ୍ନା ପରିଚୟ ଭାଇଙ୍କର, ସିଏ ଏବେ ଟିକେ ଚାଲାଖ ହେଇଗଲେଣି। ହେଲା, ପାର୍ସଲ ସଦାବେଳେ ତାଙ୍କ ଘରେ ଦିଆହେବ, ପଇସା ତାଙ୍କଠୁ ନିଆହେବ। ମାନେ ପାର୍ସଲଠୁ ଆଉ ସିଏ ଯେଉଁ ଜାଗାରେ ରହୁଛନ୍ତି ପ୍ରାୟ ସମୟ, ତ ସେଇ ଡିଷ୍ଟାନ୍ସ ହେଉଛି 1 କିଲୋମିଟର। ହେଲା, ମାନେ ତାଙ୍କ ପାଖକୁ ଏବେ ଯାଉଛି, ଆପଣମାନେ ଦେଖିବେ। ମୁଁ ଏବେ ତାଙ୍କର ଗୋଟେ ଷ୍ଟଡ଼ିଟେ ବୁଲୁଥିଲା, ତାଙ୍କ ପିଲା ଛୁଆଙ୍କ ପାଇଁ ମଗେଇଥିଲେ। ମୁଁ ପାର୍ସଲ ଦେଇକି ଆସିଲି ତାଙ୍କ ଘରେ, ସିଏ ମୋତେ କହିଲେ ଯେ ଭାଇ, ମୋ ପାଖକୁ ଆସ ଭାରି, ପଇସା ନେଇଯିବ। ମାନେ କଷ୍ଟମର ଦେଖ କେତେ ମାନେ ହଇରାଣ କରୁଛନ୍ତି ଗୋଟେ ଡେଲିଭରି ପିଲାକୁ। ତଥାପି ଆମେ ସେଗୁଡ଼ାକୁ ଖାତିର ନ କରିକି ଡେଲିଭରି କରିଚାଲିଛୁ। ଏଥିରେ ବି ନିନ୍ଦା ଶୁଣିବାକୁ ଆମକୁ ପଡ଼ୁଛି ଯେ ଡେଲିଭରି ପିଲା ପଇସା ଅଧିକ ଆମଠୁ ନେଉଛନ୍ତି, ଦେଉନାହାନ୍ତି। ତ ଭାଇ ଦେଖ, ସେ ଯେତିକି ପଇସା ସେତିକି ଦେବେ ନା, ମୋତେ ଆଉ ଅଧିକ ଦେବେ କି ଅଧିକ ଦେବେନି। ତ ଦେଖ, ଏଇଠି ଭଦ୍ରଲୋକ ଏଇଠି ଅଛନ୍ତି। ଭଦ୍ରଲୋକ ଗୋଟେ ଚାଲାକ ହେଇଗଲାଣି ନାଇଁ କି?
ଆଉ ମୁଁ ଧରିକି ବୁଲିବି ନା କଣ?
ଆଁ?
ଧରିକି ବୁଲିବି ନା କଣ?
ଫୋନ ପେ କରିବେ ନା କ'ଣ କରିବ?
ତମ ପାଖରେ 2600 ଟଙ୍କା କ୍ୟାସ୍ ହବ କି?
ମୋ ପାଖରେ ନାଇଁ, ଏତେ ହବନି। ଗୋଟେ ମିନିଟ୍, ଦେଖିଦେବି ଥରେ।
ଦେଖୁନ ଟିକେ, ଦେଇଦେବି କ୍ୟାସ୍, ଫୋନ ପେ କରିଦେବି।
5, 10, 15, 1700 ଖଣ୍ଡେ ହବ।
ହଁ, ଦେଇଦିଅ ସେତିକି।
ହୀରାଟା।
ନେଇଯ, ଲଗେଇବ।
ହଁ ପରା, ଭିଡ଼ିଓ କଲ୍ କାଟି ସାରିଲା ଦେଖିବେ ହବ କି? ହଁ, ଏଇଟା ଆଇଥିଲା ଗିଫ୍ଟ। ହେତିକିରୁ କମ ନାହିଁ। ରହିଯା, ଡାକିଲ ଓଟିପିଟା।
ଏ ତମର ଏଇଟା କଣ ଲଗେଇଛ ଗୋଟେ?
କ୍ୟାମେରାଟା।
ସେଟା କାଇଁ ଲଗେଇଛ?
ଲଗା ହେଇଛି ଏମିତି ଆଉ ଖୁସିରେ ଗୋଟେ। ମୁଁ ଭିଡ଼ିଓ କରୁଛି ବା, ଜମା ଦଉଛି, ତମେ ଦେଖିବ।
ତମେ କାହିଁ ତା ମୁହଁଟା ଘୋରିଛ?
ଦଉନ, ହେଇଥିରେ ସବୁ ଅଛି, ତମେ କାହିଁ ଏଇଠି ଦେଖିଲେ କ'ଣ ହବ?
ସେଟା କଣ ଛାଡ଼ିଦବ?
ସେଟା ପଇସା ପଡ଼ିଲା ତମର।
କାଇଁ ଆସିନି ତ।
ଯିବ ବାଉଳି ହଉଛ ଖାଲି। ଆକାଉଣ୍ଟ ତ କଟିବ ଫେରେ, ଆଉ ଯିବ। ତମର ଚଳିବ ତ ଛାଡ଼ିଲେ ନା ଚଳିବନି ନା କାଟିଦେବା?
କଣଟା?
ଭିଡ଼ିଓ। ତାଙ୍କ ମାନଙ୍କର ଯେମିତି ମୁହଁ ଦେଖାଯାଉନି, ସେମିତି ଦେଖାଯିବ, ପୁରା ବ୍ଲର୍ ହବ। ଚଳିବ?
ହଁ, ଚଳିବ।
ହଉ, ଠିକ୍ ଅଛି। ତ ଚାଲ ଭାଇ, ଆମର ସେ ଭାଉଜ ବି ନେଇଗଲେ ଆରାମରେ। ଆପଣଙ୍କୁ ମୁଁ ଯେମିତି କହିଲି, ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ଯେହେତୁ ମୋର ଏଇଟା ପୁରୁଣା ରୁଟ୍, ପୁରୁଣା ଲୋକ କଷ୍ଟମର ମୋତେ ଚିହ୍ନିଛନ୍ତି ଆଗରୁ, ତ ସେଥିପାଇଁ ହସ ମାତ୍ର ସବୁ ଚାଲିଛି। ତ ଠିକ୍ ଅଛି, ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ନେକ୍ସଟ ପାର୍ସଲକୁ ଡେଲିଭରି କରିବା। ଫୋନ୍ପେ କରିବେ ନା କ୍ୟାସ୍ ଦେବେ? ନିଅ। ଚାଲ, ଏଇ ପାର୍ସଲ ଆମେ ସେ ଦିଦିଙ୍କୁ ଦେଇଦେଲେ। ନେକ୍ସଟ ପାର୍ସଲ ପାଇଁ ଆଗକୁ ଚାଲ ଯିବା। ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ହଁ, ପାର୍ସଲ କୋଉଠି ନେବ?
ହଁ, ସେଇ ସେଲୁନ୍ ପାଖରେ ଏକା।
ସେଲୁନୁ କ'ଣ? ଆଚ୍ଛା, ଆସୁନ, ବାହାରକୁ ଆସ, ବାହାରକୁ ଆସ।
ଆଜ୍ଞା।
ହୁଁ, ବେଗେ ଆସ, ବେଗେ ଆସ। ଭାଇ, ଖରା ଦିନ ଯେହେତୁ ହେଲାଣି, ସବୁ କଷ୍ଟମର ମାନେ ଦ୍ୱିପହର ହେଲାଣି ଶୋଇବେ। ଭାଇ, ଏଥର ହଇରାଣ ହବୁ, ଆଉ କ'ଣ କରିବା? କାହିଁକିନା ଦେଖ, ଯିଏ କଷ୍ଟମର ଏବେ ରିସିଭ୍ କଲେ, ତାଙ୍କୁ 6ରୁ 7 ଥର କଲ୍ କରିବା ପରେ ସେ ଯାଇକି ରିସିଭ୍ କଲେ, ବୁଝିପାରୁଛ ନା ନାହିଁ? ତାହେଲେ ହିସାବ କର, ଖରା ଏବେ ଜୋରରେ ହେଲାଣି, କଷ୍ଟମର ମାନେ ସବୁ ଶୋଇବେ, ଆମେ ଆସିକି କବାଟ ବାଡ଼େଇବୁ। ଆଉ କ'ଣ କରିବୁ? ଆଉ ଉପାୟ ନାହିଁ। ଫୋନ୍ କେହି ଉଠେଇବେନି ନା, ସବୁ ମୋବାଇଲ ଫୋବାଇଲ ସବୁ ସାଇଲେଣ୍ଟ କରିକି ଶୋଇଥିବେ। ତ ଭାଇ, କ'ଣ କରିବା? ତଥାପି ଆଡ଼ଜଷ୍ଟ କରିକି ଚଳେଇବା, ଆଉ କ'ଣ କରିବା? ଆଉ ଏବେ ସମୟ କେତେଟା ହେଲାଣି? ଏବେ ସମୟ ହେଲାଣି 1:53, ମାନେ 2ଟା ପାଖାପାଖି ହେଇଗଲାଣି। ତଥାପି ଡେଲିଭରି ଚାଲିଛି। ଘରକୁ ବି ଟୋଟାଲି ଯାଇନି କହିବାକୁ ଗଲେ ଚଳେ। ଖାଇବା ପାଇଁ ଆଉ ଘରକୁ ଯାଇନି, ପଳେଇ ଆସିଲି ଶୀଘ୍ର ଶୀଘ୍ର। କିନ୍ତୁ ଶୀଘ୍ରରେ ବି ଭାଇ ସେଇ ଡେରି ହେଇଯାଉଛି। କ'ଣ କରିବା? ଯେତେ ଚେଷ୍ଟା କରିବ ଶୀଘ୍ର ଯାଇକି ଆସିବ ବୋଲି, କିଛି ହେଇପାରୁନି। ମେନ୍ ବାଟ ଖାଇଦେଉଛି ନା, ମେନ୍ ବାଟ 70-80 କିଲୋମିଟର ପାଖାପାଖି ହେଇଯାଉଛି। ଆଉ ତମେ କୁଆଡ଼େ କେତେ ଦେବ? ମେନ୍ ତ ଏଇତକ ସମୟ ଯାଉଛି ବାଟ ଦେବାରେ।
ଆଉ ଏବେର ସମୟ ହେଲା ସନ୍ଧ୍ୟା 6:30। 6:30ରେ ମୁଁ ବର୍ତ୍ତମାନ ଆସିଲିଣି ଏଠି ଆମର ଅଫିସକୁ। ମୋର ପାର୍ସଲ ବିକ ଯାହା ଥିଲା ସବୁ କ୍ଲୋଜ୍ କରିସାରିଲିଣି। ଆଉ ମୁଁ ଆଜି ପାର୍ସଲ କି ସାଡୋ ବାକ୍ସ ଆଉ ଏକ୍ସପ୍ରେସ୍ ବେଶୀ ଦୁଇଟାକ ମିଶେଇକି 31ଟା ପାର୍ସଲ ଦେଇକି ସକ୍ସେସଫୁଲି ଆସିଲି ଏଠି ଅଫିସକୁ। ଆଉ 31ଟା ପାର୍ସଲ ମୋର ଇନକମ୍ କେତେ, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମର ମନୋଜ ଭାଇ ପଳେଇ ଆସିଛନ୍ତି। ଆଉ ଇଏ ଏଇଠି ବସିଛନ୍ତି ଆମର ରଞ୍ଜନ ଭାଇ, ସିଷ୍ଟମରେ ଅଛନ୍ତି। ଗୋରା ପଡ଼ିଗଲା ତ ଡେଲିଭରି କରିକି।
କଳା ପଡ଼ିଗଲାଣି, ଝଡ଼ିଗଲାଣି।
ତ ଠିକ୍ ଅଛି, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।